ବୁଥ୍ ବାହୁଡ଼ା ମତର ଆକଳନ। ପଶ୍ଚିମବଙ୍ଗରେ ପୁଣି ସରକାର କରିପାରନ୍ତି ଦିଦି। ବିଜେପିକୁ ଝଟକା। ଏବିପି ଏବଂ ଟାଇମ୍ସ ନାଓର ସର୍ଭେ, ଦିଦିଙ୍କୁ ମିଳିବ ବହୁମତ। ରିପବ୍ଲିକ ଓ ଜନ୍ କି ବାତ୍ କହିଲା କ୍ଷମତାକୁ ଆସିବ ବିଜେପି। ତାମିଲନାଡୁରେ ଡିଏମ୍କେ, ଆସାମରେ କଡ଼ା ଟକ୍କର। ରାଜ୍ୟରେ ଢେଉ ଭଳି ଉପରତଳ ହେଉଛି କରୋନା। 24 ଘଣ୍ଟାରେ 7000 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ଦେଶରେ ରକେଟ୍ ଭଳି ଉପରକୁ ଉଠୁଛି କରୋନା ଗ୍ରାଫ। ଦିନକରେ ପ୍ରାୟ 3,80,000 ସଂକ୍ରମିତ, 3645 ମୃତ। କୋଭିସିଲ୍ଡ ପରେ କୋଭାକ୍ସିନ୍ର ଦାମ କମାଇଲା ଭାରତ ବାୟୋଟେକ୍। 600 ଟଙ୍କା ବଦଳରେ ରାଜ୍ୟକୁ ଦେବାକୁ ପଡ଼ିବ 400 ଟଙ୍କା। ସେପଟେ ଟିକା ପାଇଁ ଦୁଇ କମ୍ପାନୀକୁ ପରଚେସ୍ ଅର୍ଡର ଦେଲେ ରାଜ୍ୟ ସରକାର। ଅମାନିଆଙ୍କ ଉପରେ ଫାଇନ୍। କେବଳ ଗୋଟିଏ ମାସରେ 5 କୋଟି 24 ଲକ୍ଷ ଜୋରିମାନା ଆଦାୟ କରିଛି ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କାରଣରୁ 418 ଗିରଫ, 350 ଦୋକାନ, କୋଚିଂ ସେଣ୍ଟର, ଅନୁଷ୍ଠାନ ସିଲ୍। ପୁଲିସ ଡିଜି କହିଲେ, ଭଲ ଲାଗୁ ନଥିଲେ ବି ସୁରକ୍ଷା ଦୃଷ୍ଟିରୁ ଆଦାୟ କରିବାକୁ ପଡୁଛି ଫାଇନ୍। ନୂଆ ସମ୍ଭାବନା ନେଇ ଆସୁଛି ରୁଷିଆ ଟିକା। ଟିକାକରଣର ତୃତୀୟ ପର୍ଯ୍ୟାୟରେ ଦେଶରେ ଲୋକଙ୍କୁ ମିଳିବ ସ୍ପୁଟନିକ୍ ଭି ଟିକା। ରୁଷ ରାଷ୍ଟ୍ରପତି ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଆଲୋଚନା। ଡାକ୍ତର କହିଲେ, ଅଧିକ ଫଳପ୍ରଦ ହେଉଛି ସ୍ପୁଟନିକ୍ ଭି। ଖାକିରେ ଲାଗିଲା କଳଙ୍କ। ହାଉଲା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ସ୍ପେଶାଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ବିଜୟ କୁମାର ଦାସଙ୍କୁ ଜେରା। ସ୍ପେଶାଲ ସ୍କ୍ୱାଡରୁ ହଟିଲେ ବିଜୟ। ଟଙ୍କା ଚୋରି ଏବଂ ବିଜୟଙ୍କ ସମ୍ପୃକ୍ତି ନେଇ ତଦନ୍ତ କରିବେ ଅତିରିକ୍ତ ଡିସିପି। ଭୂତାଣୁ ନେଇଗଲା ଜୀବନ। ପାଖ ମାଡ଼ିଲେନି ସାହି ପଡ଼ିଶା, ଦୂରେଇ ଗଲେ ସମ୍ପର୍କୀୟ। ଶେଷରେ କିଛି ସହଯୋଗୀଙ୍କୁ ନେଇ ବୃଦ୍ଧାଙ୍କୁ ଅନ୍ତିମ ସଂସ୍କାର କଲେ ସ୍ଥାନୀୟ ସରପଞ୍ଚ ପ୍ରବୀଣ ଅଗ୍ରୱାଲ। ବଲାଙ୍ଗୀର ଜିଲ୍ଲା ଲୋଠେର ଗାଁରୁ ଆସିଲା କରୋନାର କରୁଣ କାହାଣୀ।